ଦେଖନ୍ତୁ, ମୁଁ ତ ଭାବୁଛି ପ୍ରଶ୍ନ ତ ବିଜୁ ଜନତା ଦଳକୁ ପଚାରିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ କାହିଁ କହୁନାହାନ୍ତି? ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କାହିଁ ହେଇଛନ୍ତି? ତେଣୁ ମାତୃଭାଷା କହିଲା ବେଳେ ଆଗ ଟପ୍ ଲୋକଠୁ ଚିନ୍ତା କରିବା କଥା। ମୁଁ ଯଦି ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଆବାଲାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନି, ଆଉ ଅଖିଳ ଭାରତୀୟ ସଂସ୍ଥାରେ ହିନ୍ଦୀ ଅଖିଳ ଭାରତୀୟ ଭାଷା କହିଲେ କିଛି ଅସୁବିଧା ନାହିଁ। ଯଦି ଓଡ଼ିଶାରେ ଇଂଲିଶରେ ଶାସନ ଚାଲିପାରୁଛି, ତାହେଲେ ଏମ୍ସ ହିନ୍ଦୀରେ ଚାଲିଲେ ଅସୁବିଧା କ'ଣ ଅଛି? ଦେଶ ବାହାରକୁ ତ ଯାଇନି। ଦେଖନ୍ତୁ, ଓଡ଼ିଆ ଟିକେଟ୍ ବୁକିଂରେ ଓଡ଼ିଆ ଆସିଲାଣି। ଏବେ ଆପଣ ଗୁଗୁଲରେ ଦେଖିବେ ଓଡ଼ିଆ ଆସିଲାଣି, ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଓଡ଼ିଆ ଆସିଲାଣି। ଓଡ଼ିଶା ଓଡ଼ିଆ ବହୁତ ବଢ଼ିଛନ୍ତି। ଓଡ଼ିଶାରେ ଥିବା ଭାଷା ଓଡ଼ିଆ ଭାଷାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ମୁଁ ଭାବିପାରୁନି କି ଏମ୍ସରେ ହିନ୍ଦୀକୁ ନେଇ ବିତର୍କ ଯଦି ହେବା କଥା, ତାହେଲେ ନବୀନ ବାବୁଙ୍କର ଓଡ଼ିଆ ନ କହିବାକୁ ନେଇ ଆଗ ବିତର୍କ ହେବା କଥା।